ଏବେ ମାଛ ମୁଣ୍ଡ ହେଇସାରିଛି। ମାଛ ଘାଣ୍ଟ ବା ଛେଞ୍ଚେଡ଼ା କରିବା ପାଇଁ ହେଲେ କ'ଣ କ'ଣ ନେଇଛି ମୁଁ ଦେଖାଇ ଦେଉଛି। ପରିବା ନେଇଛି ଜହ୍ନି ଗୋଟେ, କୁନ୍ଦୁରି ନେଇଛି ଅଳ୍ପ, ଛୋଟ ମଞ୍ଜା ନେଇଛି, ବନ୍ଧାକୋବି ନେଇଛି, ଆଳୁ ଗୋଟେ, ଟମାଟୋ ଗୋଟାଏ, ପିଆଜ ଦୁଇଟା, ଅଦା ରସୁଣ ପେଷ୍ଟ ନେଇଛି। ମସଲାରେ ନେଇଛି ହଳଦୀ ଗୁଣ୍ଡ, ଗରମ ମସଲା, ଲୁଣ, ଜିରା, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ ଏବଂ ସୋରିଷ ତେଲ ନେଇଛି। ବର୍ତ୍ତମାନ ସବୁ ପରିବା ମୁଁ କାଟିଦେବି। ଏବେ ମୁଁ ପରିବା କାଟି ସାରିଛି। ଦେଖନ୍ତୁ, କୁନ୍ଦୁରି ଏମିତି ସାଇଜରେ କାଟିଛି, ଜହ୍ନି ବି ଏମିତି କାଟିଛି, ମଞ୍ଜା ବି ଛୋଟ ଛୋଟ ପିସ୍, ଆଳୁ ସରୁ ସରୁ କରିଛି, ପିଆଜ ବି ଛୋଟ ଛୋଟ। ବାକି ବନ୍ଧାକୋବିକୁ ଲାଷ୍ଟରେ କାଟିବି, ସେଇଟା ଲାଷ୍ଟରେ ହିଁ ପକାଇବା ପାଇଁ ପଡ଼ିବ। ଏଇ ଭିତରେ କଢ଼େଇ ମୁଁ ବସିଥିଲି ଗ୍ୟାସରେ, ଗରମ ହେଇଗଲାଣି। କଢ଼େଇ ଗରମ ହେଇଗଲାଣି, ମୁଁ ବର୍ତ୍ତମାନ ସୋରିଷ ତେଲ ଦେବି। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ତେଜପତ୍ର ଛୋଟ ଛୋଟ ପିସ୍ କରିକି ପକାଇବି ମୁଁ ତେଜପତ୍ର। ଜିରା ପକାଉଛି 1 ସ୍ପୁନ୍। ପିଆଜ ଯେଉଁ କାଟିକି ରଖିଥିଲି ଦେଉଛି। ଲୁଣ ଦେଉଛି 1 ସ୍ପୁନ୍। ଏବେ ପିଆଜ ଭାଜି ହେଇଗଲାଣି ଅଳ୍ପ ଅଳ୍ପ, ସେଇଥିରେ ମୁଁ ଟମାଟୋକୁ ଦେଉଛି। ପିଆଜ ଭାଜିବା ସହ ଟମାଟୋ ହେଇଯିବ। ଏବେ ଅଦା ରସୁଣ ପେଷ୍ଟ ଦେବି, 1 ସ୍ପୁନ୍ ଦେଉଛି, ବଡ଼ ସ୍ପୁନ୍ ଅଛି ଟିକେ। ଅଦା ରସୁଣ ହେଇଗଲାଣି। ମୁଁ ଏବେ ଶୁଖିଲା ମସଲା ଆଡ଼୍ କରିବି। ଲଙ୍କା ଗୁଣ୍ଡ 1 ସ୍ପୁନ୍, ଧନିଆ ଗୁଣ୍ଡ 1 ସ୍ପୁନ୍, ହଳଦୀ ଦେଉଛି, ଗରମ ମସଲା ଦେଉଛି 1 ସ୍ପୁନ୍ ପାଖାପାଖି ଦେଉଛି। ଏବେ ମସଲା ହେଇଗଲାଣି। ମସଲା ପାଣି ଦେବି, ଭଲକି ମସଲାଟା ମିଶିବା ପାଇଁ। ଏବେ ମସଲା ହେଇସାରିଛି, ମୁଁ ପରିବା ଦେବି। ଆଳୁ ଦେଲି, ମଞ୍ଜା, ଜହ୍ନି, କୁନ୍ଦୁରି।
ଏସବୁ ଟିକେ ଏମିତି ସନ୍ତୁଳେଇ ଦେବି। ଆଉ ଟିକେ ଲୁଣ ଦେଉଛି, ପୁଣି 1 ସ୍ପୁନ୍ ଦେଉଛି, ହଳଦୀ ଟିକେ ଦେଉଛି, ଆଗରୁ ଦେଇଥିଲି ଅଳ୍ପ ସେଥିପାଇଁ ଦେଲି। ଏବେ ଘୋଡ଼ଣୀ ଘୋଡ଼େଇ ଦେବି, 2 ମିନିଟ୍ ପାଇଁ ରଖିଦେବି। ଏବେ ଘୋଡ଼ଣୀ ବାହାର କରି ଦେଖିନେବି। ଏ ଭିତରେ ବନ୍ଧାକୋବି ମୁଁ କାଟି ଦେଇଛି, ଦେଖନ୍ତୁ ଏମିତି କାଟିଛି ଛୋଟ ଛୋଟ ପିସ୍ କରି, ସେ ବି ଦେଇଦେବି ସାଙ୍ଗରେ। ପୁଣି କିଛି ସମୟ ଘୋଡ଼ଣୀ ଘୋଡ଼େଇ ଦେବି। ପରିବା ସନ୍ତୁଳା ହଉ ହଉ ମାଛ ମୁଣ୍ଡକୁ ମୁଁ ଭାଙ୍ଗିଦେବି, ଛୋଟ ଛୋଟ କରିଦେବି। ଏମିତି ଛୋଟ ଛୋଟ କରିଦେଲି। ଏବେ ପରିବା ସନ୍ତୁଳା ହେଇଗଲାଣି। ମୁଁ ପାଣି ଦେଉଛି, ଆବଶ୍ୟକତା ଅନୁସାରେ ପାଣି ଦେଲି। ଭଙ୍ଗା ମାଛ ମୁଣ୍ଡକୁ ବି ଦେଇଦେଲି ଏଥିରେ। ପୁଣି ଘୋଡ଼ଣୀ ଘୋଡ଼େଇ ଦେବି। ଏବେ ଟିକେ ଦେଖିନେବା। ଓଲଟେଇ ଦେବି ଟିକେ। ଏବେ ହେଇଗଲାଣି, ସବୁ ପାଣି ଶୁଖି ଯାଇଛି। ଟିକେ ଭାଙ୍ଗି ଦେଉଛି ମୁଁ। ହେଇସାରିଛି। ବର୍ତ୍ତମାନ ମୁଁ ଗୋଟେ ବାଉଲକୁ ବାହାର କରିଦେବି।